ଲେଡ଼ିସ୍ମାନଙ୍କୁ ଆମକୁ ଜୁଏଲାରୀ ଦେଖିଲେ ଫ୍ରେଣ୍ଡସ୍ ମସ୍ତ ଲାଗିଥାଏ। ଭେରାଇଟି ଜୁଏଲାରୀ ହଉ, ସେ ସିଲଭର ହଉ ୟା ଗୋଲ୍ଡ ହଉ, ରେଡ଼ିମେଡ଼୍, ଆପଣ ଯେକୌଣସି ଜୁଏଲାରୀ ଦେଖିଲେ ଆମମାନଙ୍କୁ ବହୁତ ଭଲ ଲାଗିଥାଏ। ଲେକିନ୍ ଏହା ଫଳରେ ଆମର ଯେଉଁ ବେକ ପାଖରେ ଯେଉଁ ର୍ୟାସେସ୍ ହେଇଯାଇଥାଏ, ଯେଉଁ କଳାପଣ ଆସିଥାଏ, ସେଗୁଡ଼ା ରିମୁଭ୍ କରିବା ପାଇଁ ବହୁତ କଷ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ମୁଁ ସଜେସନ୍ ଦେବି ଆପଣଙ୍କୁ, ଆପଣ ଆପଣଙ୍କ ଜୁଏଲାରୀ ରାତିରେ ରିମୁଭ୍ କରିକି ଶୁଅନ୍ତୁ। ତ ଫ୍ରେଣ୍ଡସ୍, କେବଳ ଜୁଏଲାରୀ ପାଇଁ ନୁହଁ, ଆମର ମୋଟାପଣ, ସୂର୍ଯ୍ୟ କିରଣ, ବାହାର ଡଷ୍ଟ, ଆମେ ଆମ ମୁହଁର ଯେମିତି ଦେଖଭାଲ ନେଉଛେ, ସେମିତି ଆମ ବେକର ଆମେ ନେଉନେ। ସେଇଥିଲାଗି ବି ଆପଣଙ୍କ ବେକରେ ବହୁତ ପ୍ରକାର ଏମିତି ଡଷ୍ଟ ଜମା ହେଇ ଲାଷ୍ଟକୁ ବହୁତ ଗାଢ଼ କଳାପଣ ଭାବରେ ଦିଶେ, ଯେଉଁଟାକି ଆମକୁ ବିଲକୁଲ ଭଲ ଲାଗେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। Hello friends, welcome back to our channel Priyanka Beauty Tips. ମୁଁ ପ୍ରିୟଙ୍କା। ଆପଣଙ୍କ ବେକ କେମିତି ଆପଣଙ୍କ ମୁହଁ ବଢ଼ିଆ ସୁନ୍ଦର ଦିଶିବ, ସେଇ ବିଷୟରେ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମକୁ ହାଫ୍ ନିମ୍ବୁ ଦରକାର। ଏହି ହୋମମେଡ଼୍ ରେମେଡ଼ି ୟୁଜ୍ କରିବା ପୂର୍ବରୁ ଆପଣଙ୍କ ନେକ୍କୁ ଭଲ ଭାବରେ ସଫା କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ହାଫ୍ ଟେବୁଲ୍ ସ୍ପୁନ୍ ଏଇଥିରେ ଲୁଣ ପକାଇ ନିଅନ୍ତୁ। ତାପରେ ଆପଣଙ୍କ ବେକରେ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ଆପଣଙ୍କ ବେକ, କହୁଣୀ ହଉ ୟା ଆଣ୍ଠୁ, ଭଲ ଭାବରେ ଏହାକୁ ସ୍କ୍ରବ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ମାମାଙ୍କର କହୁଣୀରେ ଲଗାଇ ଦେଖେଇବି। ମୋ ମାମାଙ୍କର ବ୍ୟାଡ଼୍ ହାବିଟ୍ ଅଛି କି ସବୁ ଜାଗାରେ ଇଏ କହୁଣୀ ଦେଇ ସବୁ କାମ କରିବା। ତ ଫ୍ରେଣ୍ଡସ୍, ସେଇଥିଲାଗି ଏ କହୁଣୀ ବହୁତ କଳା ପଡ଼ିଗଲାଣି। ଫ୍ରେଣ୍ଡସ୍, ଏହା ହୋମ୍ ରେମେଡ଼ି। ଏହାକୁ ଥରେ ଦୁଇଥର ବାରମ୍ବାର ୟୁଜ୍ କଲେ ହିଁ ଏଇଟା ଜଣାପଡ଼ିବ। ଥରେ ୟୁଜ୍ କରିଦେଲେ ହିଁ କୌଣସି ଜିନିଷ ଆପଣ ଦେଖାଇ ଦେଉଛନ୍ତି 2 ଦିନରେ ସଫା ହେଇଯିବ, ନାହିଁ ଫ୍ରେଣ୍ଡସ୍। ଆପଣ ସେଇ ରେମେଡ଼ି ବି ଟ୍ରାଏ କରି ଦେଖନ୍ତୁ, 2 ଦିନରେ ଫ୍ରେଣ୍ଡସ୍ କେବେ ବି ସଫା ହେବନି। ଆକୁ ବାରମ୍ବାର ସପ୍ତାହକୁ ଦୁଇଥର ତିନିଥର ୟୁଜ୍ କରିବାକୁ। ଫ୍ରେଣ୍ଡସ୍, ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆପଣ ଏହାକୁ ମସାଜ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏହା ଉପରେ ଆପଣ ୱାର୍ମ ୱାଟର୍, ମାନେ ଗରମ ପାଣିରେ ଗୋଟେ କଟନ୍ କପଡ଼ାକୁ ଭିଜେଇ ଦିଅନ୍ତୁ। ଏହାକୁ ଆପଣ ରିମୁଭ୍ କରନ୍ତୁନି ଫ୍ରେଣ୍ଡସ୍। ଆପଣ ଏଇଥିରେ ଘୋଡ଼େଇ ରଖିଦିଅନ୍ତୁ, ଯାହାକି ଆପଣଙ୍କ ସ୍କିନ୍ରେ ଯେଉଁ ମଳି ଥିବ, ଡଷ୍ଟ ଥିବ, ସିଏ ଆପଣଙ୍କ ଧୀରେ ଧୀରେ ହାଲକା ହେଇଯିବ, ତ ରିମୁଭ୍ କରିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାର୍ଷ୍ଟ ଆମକୁ ଗୋଟିଏ ଖାଲି ବାଉଲରେ 1 ଟି ସ୍ପୁନ୍ ସୋଡ଼ା ନେବା। ସେଇଥିରେ ଆମେ ଆପଣ ଇନୋ କେବଳ ଗ୍ରୀନ୍ କଲର୍ ହିଁ ନେବେ ଫ୍ରେଣ୍ଡସ୍, ଏହା ଛଡ଼ା କୌଣସି ଫ୍ଲେଭରର ଆମକୁ ଦରକାର ନାହିଁ। ଏହି ଇନୋ ନିଅନ୍ତୁ। ଏହି ଇନୋକୁ ଆମର ସମ୍ପୂର୍ଣ୍ଣ କରିଦେବା। ଆପଣ ଯଦି ଆପଣଙ୍କ ନେକ୍ରେ, ଆଣ୍ଠୁରେ, କହୁଣୀରେ ୟୁଜ୍ କରିବାକୁ ଚାହାନ୍ତି, ତ 1 ଟେବୁଲ୍ ସ୍ପୁନ୍ ସୋଡ଼ାରେ ସମ୍ପୂର୍ଣ୍ଣ ଇନୋ ପ୍ୟାକେଟ୍ ନେଇଯିବେ। ତ ଫ୍ରେଣ୍ଡସ୍, ଆମକୁ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ କୋଲଗେଟ୍ ଦରକାର। ଆପଣଙ୍କୁ ହ୍ୱାଇଟ୍ କଲର୍ର ହିଁ କୋଲଗେଟ୍ ଦରକାର। ଏହାକୁ ଆପଣ ଏଇଥିରେ ଯେମିତି କୌଣସି ଫ୍ଲେଭର ଆଡ଼୍ ହେଇନଥିବ। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ କୋଲଗେଟ୍ ନିଅନ୍ତୁ। କେବଳ ନେକ୍ ଏରିଆ ୟା ବେକ ପାଇଁ ନେଉଛନ୍ତି, ତାହେଲେ ହାଫ୍ ଟେବୁଲ୍ ସ୍ପୁନ୍ ନିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଆପଣ ଯେଉଁ ଷ୍ଟିମ୍ ଦେଇଥିଲେ ଆପଣଙ୍କ କହୁଣୀରେ ବା ବେକରେ, ସେହାକୁ ଆପଣ ଆପ୍ଲାଏ କରିବେ। ତ ଏହାକୁ ମୁଁ ମୋ ମାମାଙ୍କର କହୁଣୀରେ ଏବେ ଆପ୍ଲାଏ କରୁଛି। ସି ଫ୍ରେଣ୍ଡସ୍, ମୁଁ ଏହାକୁ ଭଲ ଭାବରେ ତାଙ୍କ କହୁଣୀରେ ଆପ୍ଲାଏ କରିଛି। ଆପଣ ବି ଆପଣଙ୍କ ନେକ୍ରେ ଏଇଭଳି ଭାବରେ ଆପ୍ଲାଏ କରିନିଅନ୍ତୁ ଓ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନିଅନ୍ତୁ ଶୁଖିବା ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ହେଇଗଲାଣି, ଶୁଖିଗଲାଣି। ଆପଣ ଯେଉଁ ନିମ୍ବୁରେ ସ୍କ୍ରବ୍ କରିଥିବେ, ସେଇ ନିମ୍ବୁରେ ଆପଣ ଆଉ ପାଣି ମିଶାଇବେନି। ତାହାକୁ ଆପଣ ଅଳ୍ପ ଅଳ୍ପ ଚିପୁଡ଼ି ଚିପୁଡ଼ି ସେଇଥିରେ ସ୍କ୍ରବ୍ ଆପଣ ଏହାକୁ ରିମୁଭ୍ କରନ୍ତୁ। ଫ୍ରେଣ୍ଡସ୍, ଇଏ ହୋମ୍ ରେମେଡ଼ି ଥରେ ଟ୍ରାଏ କଲେ ହେବନି, ଏହାକୁ ବାରମ୍ବାର ୟୁଜ୍ କରିବାକୁ ପଡ଼ିବ, ହପ୍ତାରେ ଦୁଇଥର ତିନିଥର। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ପ୍ଲିଜ୍ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେନି, କାରଣ ଫେସ୍ର ସ୍କିନ୍ ବହୁତ ସଫ୍ଟ ହେଇଥାଏ। ଏଇଥିରେ ଯେଉଁ ସୋଡ଼ା ଇନୋ ପଶୁଛି, ଆପଣଙ୍କ ଫେସ୍କୁ ବହୁତ ଡ୍ୟାମେଜ୍ କରିଥାଏ। ଫ୍ରେଣ୍ଡସ୍, ଏଇଥିରେ କୌଣସି ପ୍ରକାର ଆପଣ ଫେସ୍ରେ ଆପ୍ଲାଏ କରିବେନି। ଏହା ଖାଲି ବେକ, କହୁଣୀ, ଗୋଡ଼, ଆଣ୍ଠୁ, ଏଇଥିରେ ହିଁ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ସ୍କ୍ରବ୍ କରିସାରିଲେଣି। ମୁଁ ଏହାକୁ ଭଲ ଭାବରେ ଆପଣଙ୍କୁ ୱାଶ୍ କରିକି ଦେଖାଉଛି। ସି ଫ୍ରେଣ୍ଡସ୍, ଆପଣ ଆଗର ଆଉ ଏବର ଫରକ ଦେଖିପାରୁଥିବେ, କେତେ ସୁନ୍ଦର, କେତେ ବାହାର ଜିନିଷର ବ୍ଲାକ୍ ହେଡ଼୍ ସବୁ ଗାୟବ ହେଇଯାଇଛି ଆଉ ମଝିରେ ଯେଉଁ ଅଳ୍ପ ବହୁତ ଡାର୍କ ଅଛି, ସିଏ ଦୁଇ ଚାରି ଥରରୁ ରିମୁଭ୍ କଲେ ଛାଡ଼ିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଲା, ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯେଉଁ ଆପଣଙ୍କ ସ୍କିନ୍ ପାଇଁ ବହୁତ ଫାଇଦାମନ୍ଦ ହେବ, ନୁକସାନ ତ ବିଲକୁଲ ନୁହଁ। ତ ଫ୍ରେଣ୍ଡସ୍, ଏହି ଆପଣଙ୍କ ପ୍ୟାକ୍ ଟ୍ରାଏ କରିବା ପୂର୍ବରୁ ଆପଣ ଯଦି ଭାବୁଛନ୍ତି ମୋ ଆପଣଙ୍କ ନେକ୍ରେ ର୍ୟାସେସ୍ ହେବ, ତ ଆପଣ ଫାର୍ଷ୍ଟ ପେଚ୍ ଟେଷ୍ଟ ନେଇଯାଆନ୍ତୁ, ତାପରେ ଆପଣ ଏହାକୁ ୟୁଜ୍ କରିପାରିବେ। Okay friends, bye bye, take care and thank you for watching.